ରେଢ଼ାଖୋଲ କଦମ୍ବ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ଆଜି ସକାଳ ଭୋର 4ଟାରୁ 5ଟା ମଧ୍ୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡାକବାଜି ଯନ୍ତ୍ର ଦ୍ୱାରା ସହର ସାରା ରାମଧୁନ ପରିବେଷଣ କରିଥିଲେ। ତାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରେଢ଼ାଖୋଲ ସ୍ଥିତ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ପବିତ୍ର ବେହେରା, ଉପଜିଲ୍ଲାପାଳ ରେଢ଼ାଖୋଲ, ସ୍ଥାନୀୟ କଦମ୍ବ ପଡ଼ିଆଠାରେ ସକାଳ 9 ଘଟିକା 15 ମିନିଟ୍ ସମୟରେ ଉପଖଣ୍ଡ ସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ପରିବେଷଣ ପରେ ନିମନ୍ତ୍ରିତ ଅତିଥିଙ୍କୁ ଉଦ୍ବୋଧନ ଦେବା ପରେ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଦେବସ୍ମିତା ପ୍ରଧାନଙ୍କୁ ପ୍ରଶସ୍ତିପତ୍ର ଦେବା ସହ କରୋନା ଯୋଦ୍ଧାମାନଙ୍କୁ ଓ କରୋନା ସେବା ସମ୍ମାନ ପାଇଁ ସୁରଘୁଙ୍ଗର ସାଂସ୍କୃତିକ ସାମାଜିକଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଫଟାଫଟ ପାଇବା ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।